ବିଞ୍ଝାରପୁର ସବ୍ ପୋଷ୍ଟ ଅଫିସଠାରେ ଶିଶୁ ଦିବସ ଅବସରରେ ପୋଷ୍ଟ ମାଷ୍ଟର ଦିଲ୍ଲୀପ କୁମାର ଉପାଧ୍ୟାୟଙ୍କ ନେତୃତ୍ୱରେ ଆଜି 14/11ରେ ଆଧାର ସେବା ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଛି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ସ୍ଥିତ ଇଏ ହେଉଛି ମୁଖ୍ୟ ଡାକଘର। ବିଞ୍ଝାରପୁର ମୁଖ୍ୟ ଡାକଘର। ଡାକଘରଟି ବହୁତ ପୁରୁଣା। ଦେଖନ୍ତୁ, ଆଜି ପୋଷ୍ଟମାଷ୍ଟରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ଆଜି ଶିଶୁ ଦିବସ ଉପଲକ୍ଷେ ଆଧାର କେନ୍ଦ୍ର। ଆଧାର ହେଉଛି ଏବେ ଏଠାରେ। ଆଜି ଷ୍ଟାର୍ଟ ହେଇଛି ଆଧାର। ଦେଖିବା ଆସନ୍ତୁ, ଭିତର ଦୃଶ୍ୟ କିଛି ଆମେ ଦେଖିବା। କ'ଣ ଗହଳି। ଏ ଥିଲା ଭିତର ଦୃଶ୍ୟ ଦେଖୁଥିଲେ। ଆଧାର କେନ୍ଦ୍ରଟି ସେପଟରେ। ଏ ହେଉଛି ଆଧାର କେନ୍ଦ୍ର। ଏହାର ଆଧାର ଆଜି ଷ୍ଟାର୍ଟ ହୋଇଥିବାରୁ ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ହେଉଛି ଆଧାର କେନ୍ଦ୍ର। ଯାହା ହଉ, ଆମର ପୋଷ୍ଟମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଇଛି ଆଧାର ସେବା। ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ଉପାଧ୍ୟାୟ। ମୁଁ ଏଠିକାର ବିଞ୍ଝାରପୁର ପୋଷ୍ଟ ମାଷ୍ଟର HG 2।
ଆଚ୍ଛା, ଏଇ ଯେଉଁ ଆଧାର ଆମର ଏତେ ଦିନ ପରେ ହେଲା, ଆପଣ ସେ ବିଷୟରେ କ'ଣ କହିବେ? କେମିତି ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି। ଏ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଅବଦାନ ଯୋଗୁଁ ଆମର ଆଜି ଆଧାର କେନ୍ଦ୍ରଟି ହେଇପାରିଲା।
ଆଚ୍ଛା, ତାହେଲେ ଯାହା ହଉ, ଏଇଟା କଣ୍ଟିନ୍ୟୁ ହେବା ଦରକାର।
ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଷ୍ଟାଫ୍ ପୋଜିସନ୍ ଉପରେ ସବୁ ନିର୍ଭର କରୁଛି।
ଆଜ୍ଞା ଆଜ୍ଞା ଦିଅନ୍ତୁ।
ଯେତେବେଳେ ଅସୁବିଧା
ଦେବାଶିଷ ସାହୁ, ବିଞ୍ଝାରପୁର ପୋଷ୍ଟାଲ।
ଆଚ୍ଛା, ଏଇ ଯେଉଁ ଆଧାର ଆଜି ଷ୍ଟାର୍ଟିଂ ହେଲା, ଆ ବିଷୟରେ କ'ଣ କହିବେ?
ବହୁତ ଲୋକ ବହୁତ ହତାଶ ହେଉଥିଲେ, ହଇରାଣ ହେଉଥିଲେ। ଯାହା ହଉ, ପୋଷ୍ଟ ମାଷ୍ଟର ସଦସ୍ୟଙ୍କର କହିବାରୁ, ତାଙ୍କ ସୁପରିଟେଣ୍ଡେଣ୍ଟ ଅର୍ଡ଼ର ଦେବାରୁ ଆଜି ଗୋଟେ ମେଳା ହେଲା ଆଉ।
ଧନ୍ୟବାଦ।
ସୁବିଧା ଦେଇକି ଦିନେ ହେବ ଆଉ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।